ଦେଖିପାରୁଥିବେ, ତାଙ୍କର ମୁଣ୍ଡ ଦୁଖଉଛି, ସେ କେମିତି ହେଉଛନ୍ତି। ମୁଁ ଏକା ଅଛି, କ'ଣ କରିବି? କ'ଣ ଡାକିଦେବି କି?
ଟିକେ ଜାକିଦେବ।
ତାଙ୍କର ଦେହ ବହୁତ ସିରିୟସ୍ ହେଇଯାଇଛି। ଡାକ୍ତର ଯିବାକୁ ବି ସୁବିଧା ନାହିଁ। ମୁଁ ଏକା ଘରେ ଅଛି, ସମସ୍ତେ କାମ ପଲେଇଛନ୍ତି। ଆଉ କ'ଣ କରିବି? ପରିମା ଏକା ଅଛନ୍ତି, ପରିମାକୁ ଧରିକି ବି ଯାଇପାରିବିନି। ଦେଖନ୍ତୁ କ'ଣ ହେଉଛି।
କହି ହେଉନି କି ସହି ହେଉନି, ପୁରା ଏତେ ଜୋରରେ ମୁଣ୍ଡ ବ୍ୟଥା ହେଉଛି।
ଦେଖିପାରୁଥିବେ, ତାଙ୍କର ମୁଣ୍ଡ ଏବେ ମୁଁ ଜାକିବାକୁ ଯାଉଛି। ପରିମା କେମିତି ଶୋଇଛନ୍ତି ଦେଖନ୍ତୁ। ଏଗୁଡ଼ା କାହାର ଗୋଟେ ଠୋପଟେ ବାହାରିଲା।
ଲେଫ୍ଟ ସାଇଡ଼୍ରେ ବହୁତ ଜୋର ପେନ୍ ହେଉଛି ପୁରା। କାଲି ରାତିରୁ ଟିକେ ଟିକେ ପେନ୍ ହେଉଥିଲା, କିନ୍ତୁ ଏବେ ବହୁତ ଜୋରରେ ପେନ୍ ହେଉଛି। ରହି ହେଉନି ପୁରା କି କହି ହେଉନି, କିଛି କରି ହେଉନି। ଏବେ ପାଖରେ ପଇସା ବି ନାହିଁ ଡାକ୍ତର ଯିବା ପାଇଁ। ତ ଫ୍ରେଣ୍ଡସ୍, ମୋର ଆମ ଘରେ ଯେଉଁଟା ବି ଘଟୁଛି, ଯେଉଁଟା ଡେଲି କ'ଣ ହେଉଛି କ'ଣ ନାହିଁ, ଏବେ ତ ମୋର ମୁଣ୍ଡ ବଥା ଏବେ ଅବସ୍ଥାରେ ଅଛି, ତଥାପି ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ
ନାଇଁ ତ କେତେବେଳେ? ହଁ, କାଁ ହେଲା?
ତ ସାଙ୍ଗମାନେ, ଏବେ ମୋର ଏମିତି ମୁଣ୍ଡ ବ୍ୟଥା ହେଉଛି ନା, ରହି ହେଉନି କି କହି ହେଉନି। ଶୋଇଛି ଏବେ ପୁରା, ଭିଡ଼ିଓ ବି ଠିକ୍ସେ ବନେଇ ପାରୁନି ମୁଁ। ଆଉ ଏତେ ଜୋର ପେନ୍ ହେଉଛି ନା, ୱାନ୍ ସାଇଡ଼୍ ପେନ୍ ହେଉଛି ଲେଫ୍ଟ ସାଇଡ଼୍ରେ, ଆଉ ଜ୍ୱର ଟାଇପ୍ର ବି ଲାଗୁଛି ଟିକେ ଟିକେ। ଭିଡ଼ିଓ ତ ମୁଁ ଏବେ ବନେଇ ପାରିବିନି, ନୀଲିମା ଏବେ ବନେଇବେ। ଭାରି କଷ୍ଟ ହେଉଛି ପୁରା। ଜ୍ୱର ଜ୍ୱର ବି ଟାଇପ୍ର ଲାଗୁଛି, ବହୁତ କଷ୍ଟ ହେଉଛି ପୁରା, ଉଠି ପାରୁନି। ଦେଖିପାରୁଥିବେ ଶୋଇଛି ଏଠି, ପରିମା ବି ଶୋଇଛି।
ତ ଫ୍ରେଣ୍ଡସ୍, ମୁଁ ଟ୍ୟାବଲେଟ୍ ଖାଇକି ଅଧା ଘଣ୍ଟା ଘଣ୍ଟେ ରେଷ୍ଟ କରିଲା ପରେ ଟିକେ ମୁଣ୍ଡ ବ୍ୟଥା ଟିକେ କମିଲା। ତାପରେ ମୁଁ ଏବେ ଏଇଟା ଭିଡ଼ିଓ ବନାଉଛି।
ବର୍ତ୍ତମାନ ଲିଲିମା ଶାଢ଼ୀକୁ ସାଇଜ୍ କରିକି ରଖୁଛନ୍ତି, ଆଉ ପାଣି ତ ନଳକୂଅରୁ ଆଣି ସାରିଛନ୍ତି।
ତ ଚାଲନ୍ତୁ ଦେଖିବା।
ଏବେ ରୋଷେଇ ଷ୍ଟାର୍ଟ ହେବ। ଆଉ ଏପଟେ ଦେଖିପାରୁଥିବେ ପରିମା କେତେ ଅବସ୍ଥା ହେଇକି ଖେଳୁଛନ୍ତି। ସେ ଏବେ ରଙ୍ଗୁଛନ୍ତି ନା, ସେଥିପାଇଁ ପୁରା ବହୁତ ଅବସ୍ଥା ହେଇଯାଉଛନ୍ତି ପୁରା। ଯେତେ ସାଫସୁତୁରା ରଖିଲେ ବି ବହୁତ ଅବସ୍ଥାରେ ହେଉଛନ୍ତି। ଆଉ ବହୁତ ଜିଦ୍ଦିବାଲିଟେ ହେବେ ସିଏ। ତାକୁ ଏବେ ଧରିବି ନା, ସେ ପୁରା କାନ୍ଦିବେ। ସେଥିପାଇଁ ମୁଁ ଧରିବାର ନାହିଁ, ତାକୁ ତଳରେ ହିଁ ରଖିଦେଇଛି। ଆଉ ତ ଦେଖନ୍ତୁ, ସେ ପରିମା କାନ୍ଦୁଥିଲେ, ଆଉ ଲିଲିମା ତାକୁ ନେଇକି ଆସିଗଲେ। ଏପଟେ ଦେଖ, ମୁଣ୍ଡରେ ବାଜିଗଲା, ତଥାପି ସେ କାନ୍ଦୁନାହିଁ।
ଧର
ଆଉ ଦେଖନ୍ତୁ ପରିମା କେତେ ବଡ଼ ହେଇଯାଇଛି, କାନ୍ଦୁଥିଲା, ଏବେ
ଧର ଏଟାକେ।
ଆସିବ କି?
ଜାଗୁ ଗାଡ଼ି ବସିଥିଲେ ଆବୁ ଯା।
ହଁ, ଆଉ ପଟେ ମିଟୁ କେମିତି ଦେଖୁଛି ଦେଖନ୍ତୁ। ମିଟୁ କ'ଣ ଖାଉଥିଲା, କେନ୍ଦୁଥିଲା, ତଲେ ସବୁ ପକେଇ ଦେଇଛି। ଖାଉନି କେବେ ତୁ? କେନ୍ଦୁ ଦିଆ ଦେଇଥିଲା, ତୁ ଖାଉନି କ'ଣ ପାଇଁ? ଦେଖନ୍ତୁ କେମିତି ଚମକୁଛି ସେ। ଆଉ ମିଟୁ ସହିତ ପରି ଖେଲେ, ଦେଖିପାରୁଥିବେ କିଭଳି ଭାବରେ ସେ ହାତକୁ ନେଇଯାଏ ସାଇଡ଼କୁ, ତ ସେ ମିଟୁ କାମୁଡ଼ିବା ପାଇଁ ଆଗକୁ ଆସେ, ସେଥିପାଇଁ ତାକୁ ଏକା ଛାଣୁନାହିଁ ମିଟୁ ସହିତ। ଦେଖନ୍ତୁ କ'ଣ ଗୋଟେ ଖାଇଦେଉଛି, ମାଟି ଖାଇଦେଉଥିଲା ସେ। ବହୁତ ଜିଦ୍ଦି। ମାଟି ଖାଇବା ପାଇଁ କିଏ କହୁଛି ତୋତେ? ଦେଖନ୍ତୁ, ଦେଖୁଥାନ୍ତୁ କେମିତି କରିବ ସେ। ଦେଖ, ଦେଖନ୍ତୁ।